ବଦଳୁଛି କେଏଲ ରାହୁଲଙ୍କ ଭାଗ୍ୟ, ଦିଲ୍ଲୀ ନେଇପାରେ ବଡ ନିଷ୍ପତ୍ତି। ଆଇପିଏଲ 2027ରେ ବଡ ପରିବର୍ତ୍ତନ। ପୁଣି ଆଇପିଏଲ ଖେଳରେ ନୂଆ ଚର୍ଚ୍ଚା। ଆଇପିଏଲ 2027 ଆରମ୍ଭ ହେବା ପୂର୍ବରୁ ଏମିତି କିଛି ଖବର ସାମ୍ନାକୁ ଆସୁଛି, ଯାହା କ୍ରିକେଟ ଫ୍ୟାନ୍ସକୁ ଚମକାଇ ଦେଇଛି। ଦୁଇଟି ବଡ ଫ୍ରାଞ୍ଚାଇଜ ମଧ୍ୟରେ ବଡ ପରିବର୍ତ୍ତନର ଚର୍ଚ୍ଚା ଚାଲିଛି। ଅଧିନାୟକ ବଦଳିବେ, ନୂଆ କୋଚ୍ ଆସିବେ ଏବଂ ଦୁଇ ଷ୍ଟାର ଖେଳାଳିଙ୍କ ଟ୍ରେଡ୍ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଏହି ଖବର ଗୁଡ଼ିକ ସତ ନା କେବଳ ଗୁଜବ? ଆସନ୍ତୁ ଜାଣିବା ପୁରା ରିପୋର୍ଟ। ଆଇପିଏଲ 2027 ପାଇଁ ଦିଲ୍ଲୀ କ୍ୟାପିଟାଲ୍ସକୁ ନେଇ ଏକ ବଡ ଅପଡେଟ୍ ଆସିଛି। ରିପୋର୍ଟ ଅନୁସାରେ ଦଳର ନେତୃତ୍ୱରେ ବଡ ପରିବର୍ତ୍ତନ ହୋଇପାରେ। ଖବର ଅନୁଯାୟୀ କେଏଲ ରାହୁଲଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସର ନୂଆ ଅଧିନାୟକ କରାଯାଇପାରେ। ଗତ କିଛି ସିଜିନରେ ଦିଲ୍ଲୀର ନେତୃତ୍ୱ ନେଇ ଅନେକ ପରୀକ୍ଷା ହୋଇଥିଲା। ଏବେ ଫ୍ରାଞ୍ଚାଇଜ ରାହୁଲଙ୍କ ଅଭିଜ୍ଞତା ଏବଂ ବ୍ୟାଟିଂ କ୍ଷମତା ଉପରେ ଭରସା କରିବାକୁ ଚାହୁଁଛି ବୋଲି ଚର୍ଚ୍ଚା ହେଉଛି। ଏହା ସହିତ ଆଉ ଏକ ବଡ ନାମ ଦିଲ୍ଲୀ ସହ ଯୋଡ଼ାଯାଉଛି। ରିପୋର୍ଟ ଅନୁସାରେ ଭାରତୀୟ କ୍ରିକେଟର ଯୁବରାଜ ସିଂ ଦିଲ୍ଲୀ କ୍ୟାପିଟାଲ୍ସରେ ମେଣ୍ଟର କିମ୍ବା ବ୍ୟାଟିଂ କୋଚ୍ ଭାବେ ଯୋଗ ଦେଇପାରନ୍ତି। ତେବେ ଏହା ଉପରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନାହିଁ। ତୃତୀୟ ବଡ ଅପଡେଟ୍ ହେଉଛି କୁଲଦୀପ ଯାଦବଙ୍କୁ ନେଇ। ଚର୍ଚ୍ଚା ଚାଲିଛି ଯେ କୁଲଦୀପ ଦିଲ୍ଲୀ ଛାଡି ଲକ୍ଷ୍ନୌ ସୁପର ଜାଏଣ୍ଟସରେ ଯୋଗ ଦେଇପାରନ୍ତି। ଏହା ବଦଳରେ ରିଷଭ ପନ୍ତ ପୁଣି ଥରେ ଦିଲ୍ଲୀକୁ ଫେରିପାରନ୍ତି ବୋଲି ଖବର ଆସୁଛି। ରିଷଭ ପନ୍ତ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଥିଲେ ଏବଂ ଦଳ ସହ ତାଙ୍କର ଦୀର୍ଘ ଦିନର ସମ୍ପର୍କ ରହିଛି। ଯଦି ଏହି ଟ୍ରେଡ୍ ସତ ହୁଏ, ତେବେ ଆଇପିଏଲ ଇତିହାସର ଏକ ବଡ ଡିଲ୍ ହୋଇପାରେ। ତଥାପି ମନେ ରଖନ୍ତୁ ଯେ ଏହି ସମସ୍ତ ଖବର କେବଳ ରିପୋର୍ଟ ଏବଂ ସୋସିଆଲ ମିଡିଆ ଚର୍ଚ୍ଚା ଉପରେ ଆଧାରିତ। ଦିଲ୍ଲୀ କ୍ୟାପିଟାଲ୍ସ କିମ୍ବା ଲକ୍ଷ୍ନୌ ସୁପର ଜାଏଣ୍ଟସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। କେବେ ଦେଖିବାକୁ ବାକି ରହିଲା, ଆଇପିଏଲ 2027 ପୂର୍ବରୁ ଏହି ଚାରିଟି ବଡ ପରିବର୍ତ୍ତନ ସତରେ ହେବ କି ନା କେବଳ ଏକ ଗୁଜବ ହୋଇ ରହିଯିବ।